ଲକ୍ଷ୍ମୀ ଯେତେବେଳେ ସବୁ କଥା ଶୁଣୁଛନ୍ତି ସିୟାଙ୍କ ମୁହଁରୁ, ଲକ୍ଷ୍ମୀ ପୁରାପୁରି ଡରି ଯାଉଛନ୍ତି ଏବଂ ସିୟାଙ୍କ ହାତଟିକୁ ଧରି ନେଉଛନ୍ତି ଏବଂ କହୁଛନ୍ତି, ସିୟା, ମୋତେ ସେ ବିକ୍ରମ ପାଖରୁ ତୁ ବଞ୍ଚା, ତା ନହେଲେ ମୁଁ ଆତ୍ମହତ୍ୟା କରିଦେବି। ମୁଁ ଏ ଦୁନିଆରେ ବଞ୍ଚିବା ପାଇଁ ମଧ୍ୟ ଚାହିଁବିନି। ଏମିତି କହିକି ଏପଟେ ଲକ୍ଷ୍ମୀ ସିୟାକୁ କହୁଛନ୍ତି। ଠିକ୍ ସେଇ ସମୟରେ ରାମ ଆସିକି ପହଞ୍ଚି ଯାଉଛନ୍ତି ଏବଂ ଲକ୍ଷ୍ମୀକୁ କହୁଛନ୍ତି, ତମେ ଜମା ବି ଟେନସନ୍ ନିଅନି, ମୁଁ ଅଛି ନା, ମୁଁ ତାକୁ ସମ୍ଭାଳି ନେବି। ଆଉ ମୁଁ ତାର ଏମିତି ଅବସ୍ଥା କରିବି, କେଉଁ ଝିଅ ସହିତ ସେ ବ୍ଲାକମେଲ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିବନି। ବାସ୍, ସେତିକିବେଳେ ଏପଟେ ରାମ ତାଙ୍କର ଲକ୍ଷ୍ମୀକୁ ପୁଣି ଥରେ କହୁଛନ୍ତି, ଆଚ୍ଛା ଲକ୍ଷ୍ମୀ, ଆମେ ସିୟା ସହିତ କିଛି ଗୋଟେ ବ୍ୟବସ୍ଥା କରିଛୁ, ତମେ ଜମା ବି ଟେନସନ୍ ନିଅନି। ବାସ୍, ସେତିକିବେଳେ ଏପଟେ ସିୟା ଏବଂ ରାମ ତାଙ୍କର ପଳେଇ ଆସନ୍ତି ଗୋଟେ ଏକୁଟିଆ ଜାଗାକୁ ଏବଂ ସିୟା ତାଙ୍କର କୁହନ୍ତି, ରାମ, ଆମେ ଏବେ କ'ଣ କରିବା? ଏ ବିବାହ ତ ଭାଙ୍ଗିଯିବ, ଗେଷ୍ଟମାନେ ସମସ୍ତେ ଚାଲିଯିବେ, କିନ୍ତୁ ମୋ ଅପାଙ୍କର ମଙ୍ଗୁଳା ହେଇସାରିଛି, ତାଙ୍କର ବିବାହ ଆମେ କେମିତି କରିବା? କେଉଁଠୁ ଆମେ ଖୋଜିବା ଜଣେ ନୂଆ ବର? ଏ କଥା ଭାବିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ରାମ ତାଙ୍କର କୁହନ୍ତି, ସିୟା, ଯଦି ଲକ୍ଷ୍ମୀ ମଙ୍ଗୁଳା କନ୍ୟା ହେଇଗଲେ ତ ସେଥିରେ ଅସୁବିଧା କ'ଣ? କ'ଣ ତାଙ୍କର ଆଉ ଆଗକୁ ବିବାହ ହେଇପାରିବନି? ଏସବୁ କୁସଂସ୍କାର, ଅନ୍ଧବିଶ୍ୱାସ, ସେମିତି କିଛି ବି ନୁହଁ। ହୁଏତ ଏଇଟା ହବାରେ ହିଁ ଥିଲା। ତମେ ଏ ଘଟଣାକୁ ଗୋଟିଏ ଦୁର୍ଘଟଣା ବୋଲି ଭାବିନିଅ। ଏମିତି କହିକି ରାମ ତାଙ୍କର ସିୟାକୁ ବୁଝାନ୍ତି। ରାମଙ୍କ କଥାରେ ସିୟା ତାଙ୍କର ବହୁତ ଖୁସି ହେଇଯାଆନ୍ତି ଏବଂ କୁହନ୍ତି, ସତରେ ରାମ, ତମେ ଯଦି ଆଜି ନ ଆସିଥାନ୍ତ ତାହେଲେ ହୁଏତ ମୋର ଏବଂ ମୋ ଅପାଙ୍କର ଅବସ୍ଥା କ'ଣ ହେଇଥାନ୍ତା ସେ କଥା ମୁଁ ଚିନ୍ତା ବି କରିପାରୁନି। Thank you Ram. ଏମିତି କହିକି ସିୟା ତାଙ୍କର କୁହନ୍ତି। ଆପଣମାନେ ଆସନ୍ତାକାଲି ଦେଖିବେ ସିୟା ଏବଂ ରାମଙ୍କର ପ୍ରେମର ଆରମ୍ଭ କେମିତି ହେଉଛି।